ଯେମିତି ମହାବାତ୍ୟା ବେଳେ ଚୂଡ଼ା ମିଳିବନି, ଚାଉଳ ମିଳିବନି, ଯେଉଁ ରକମ ପରିସ୍ଥିତି ସୃଷ୍ଟି ହେଇଥିଲା, ବର୍ତ୍ତମାନ ଗ୍ୟାସ୍ ପରିସ୍ଥିତି ସେଇ ରକମ ସୃଷ୍ଟି ହେଇଛି। ଲୋକ ଭାବୁଛନ୍ତି କାଳେ ଗ୍ୟାସ୍ ସରିଯିବ, କାଳେ ହଇରାଣ ହେବୁ, ସେଇପାଇଁ ଘରେ ବି ମାସ ପାଇଁ ଗୋଟା ଥିଲେ ବି ସେ ଆଉ ବୁକ୍ କରିକି ନେଇକିରି ରଖୁଛନ୍ତି ଘରେ। ଏରକମ ପରିସ୍ଥିତି ସୃଷ୍ଟି ହେଉଛି। ଆଉ କ'ଣ?
ଆପଣ ଭୟଭୀତ ଅଛନ୍ତି, ମାନେ ପାନିକ ହଉଛନ୍ତି କି?
ଆଉ ଲୋକମାନେ ତ ଭୟଭୀତ, ଓଡ଼ିଶା ସାରା ଲୋକ ଭୟଭୀତ, ଇଣ୍ଡିଆ ସାରା ଲୋକ ବି ଭୟଭୀତ ହେଉଛନ୍ତି।
ଆପଣ ମଝିରେ ଯେମିତି ଆସିଥିଲା ଗୁଜବ ଆସିଥିଲା ଲୁଣ
ଲୁଣ ଯେଉଁ ଗୁଜବ ଆସିଥିଲା, ଲୁଣ ମିଳିବନି, ଲୋକ 4 ପ୍ୟାକେଟ୍ ମୋର, ଗୋଟାଏ ବସ୍ତା ମୋର, 5 କିଲୋ ନେଇକି ରଖୁଥିଲା ସିଏ ମୋର, ଏଇରକମ ଗୁଜବରେ ବର୍ତ୍ତମାନ ଦେଶବାସୀ ରହୁଛନ୍ତି। ଆଉ କ'ଣ?
କିନ୍ତୁ ମାନେ କିଛି ସେମିତି କିଛି ଘଟଣା ଘଟିନି ବର୍ତ୍ତମାନ?
ସେମିତି ତ କିଛି ଘଟଣା ଘଟିନି, ବର୍ତ୍ତମାନ ତ ଠିକ୍ଠାକ୍ ଲାଇନ୍ରେ ଚାଲିଛନ୍ତି, ଗ୍ୟାସ୍ ନେଉଛନ୍ତି। ସକାଳୁ ଆସି ତ ଲୋକମାନେ ଧାଡ଼ିରେ ଠିଆ ହେଇଛନ୍ତି।
କାହିଁକି ଲୋକମାନେ ଆସୁଛନ୍ତି? ଲୋକ ପାଖରେ ପହଞ୍ଚୁଛି ଗ୍ୟାସ୍, ପହଞ୍ଚିବାକୁ କୁହାଯାଉଛି, ଲୋକମାନେ କାହିଁକି ଭୟଭୀତ ହେଉଛନ୍ତି?
ଲୋକ ତ ଭୟଭୀତ ହେବେ ଆଜ୍ଞା। ଲୋକ ସିଏ କହିଲା ତାର ଆଇଲା ମୋର ଆଇଲାନି, ମୋର ଆଇଲା ତାର ଆଇଲାନି, ଗ୍ୟାସ୍ ସରିଯିବ, ଏରକମ ଅସୁବିଧାରେ ଲୋକମାନେ କାଳେ ମିଳିବନି।
ତା ଆଗରୁ ଆପଣ ସତର୍କ ହେଉଛନ୍ତି?
ଓଡ଼ିଶା ଲୋକ ବା ସେଇଆ।
ମୁଁ 6ଟା ବେଳେ ଆସି ଲାଇନ୍ କରି ଛିଡ଼ା ହେଇଥିଲି, ଦେଖିଲି ସିଏ ଆସୁ ଆସୁ ଡେରି କଲେ ଡିପୁ ବାଲା। ସିଏ ଆଇଲେ କେଇଟା ବେଳେ ନା 9ଟା ବେଳକୁ ଆସିଲେ ପହଞ୍ଚିଲେ, 10ଟା ବେଳେ ଆସି ପହଞ୍ଚିଲେ। ପହଞ୍ଚିଲେ ଆମେ ପୁଣି ଅଫିସ୍ ଅଛି ନା ନାହିଁ, ଅଫିସ୍ ପୁଣି ଆମର ସରିବାର ଘର ଆମେ ଯୁଦ୍ଧ ବଜାବେ ନାହିଁ, ଆମ ଘର ସରିବାରୁ ଆମେ ଏଇଟା ଆସିଲୁ, ପାଖ ହଇରାଣ ହେବୁ। ଆଉ ମୁଁ ଅଫିସ୍ ଯାଇ ଖୋଲିକି ଆସି।
ଆପଣ ଆଗରୁ ଚିନ୍ତା କରିନଥିଲେ ଏମିତି?
ଆମେ ଆସିବ ଏମିତି ଆମେ ଭାବିନୁ।
ଗୋଟାଏ ଥିବ ଷ୍ଟକ୍ ନା, ତରତର ହେବାର ଆବଶ୍ୟକତା କ'ଣ?
ନା, ଆମର ଗୋଟାଏ ଟାଙ୍କି, ଗୋଟେ ଟାଙ୍କି। ଆମେ 10 ଟ୍ରକ୍ ରଖି ଆମେ କୋଟିପତି ଲୋକ ନା, ଆମେ ଗୋଟେ ଟାଙ୍କି ଆମର।
ମାନେ ଆପଣ ଆଭେଲେବୁଲ୍ ହେଉଛି ନା କଳାବଜାରୀ ହେଉଛି?
ନାଇଁ, ଆଭେଲେବୁଲ୍ ରହୁଛି। ଆଉ
ଯେଉଁ ମାନେ ଯୁଦ୍ଧ ପାଇଁ ଯେଉଁ ମାନେ ଡିକ୍ଲାର ଦିଆହେଉଛି ଯେ ଗ୍ୟାସ୍ର ଅଭାବ ରହୁଛି ସାରା ଓଡ଼ିଶା ସାରା।
ଅଭାବ ତ କିଛି ରହୁନି କି ଡିକ୍ଲେୟାର କରୁନାହାନ୍ତି?
ତ ଆଗେ ମିଳୁଥିଲା, ଯେତେବେଳେ ଆମେ ଘରେ ବୁକ୍ କରିଦେଉଥିଲୁ, ଆପେ ଆପେ ଯାଇକି ପହଞ୍ଚୁଥିଲା, ସେ ଡେଲିଭରି ଦେଉଥିଲେ, ଇଏ କରୁଥିଲେ। କିନ୍ତୁ ଆମକୁ ଏ ବୟସରେ ବି ଆସିକିରି ଠିଆ ହେଇକିରି ଖରାରେ ବହୁ ପରିଶ୍ରମ କରିକି ନେବାକୁ ପଡ଼ୁଛି। ଏଇ ଯୁଦ୍ଧର ଆଶଙ୍କା ନେଇକରି ଯେଉଁ ମାନେ ଗ୍ୟାସ୍ର ମିଳିବ ନ ମିଳିବ, ହଁ, ସେଇଥିପାଇଁ।
ଯଦି ଏମିତି ଚାଲେ, ଯଦି ଗ୍ୟାସ୍ ସର୍ଟ ହେଇଯାଏ ତାହେଲେ କ'ଣ କରିବେ ଆପଣ?
ତ ଚୁଲି ହେବ, କିନ୍ତୁ ଯାହାଟା କି ଆମ ଗାଁ ଗହଳି, ଯେତେବେଳେ ଆମ ଘରଟା ଗାଁରେ, ଆମେ ଗାଁ ଗହଳିରେ ଜାଳରେ ହେଉ କାଠରେ ହେଉ ଯେଉଁଥିରେ ହେଲେ କରିବୁ। କିନ୍ତୁ ସହର ମାନଙ୍କରେ ବଡ଼ ବଡ଼ ବଜାର ମାନେ ଯାହା ଶୁଣୁଛୁ, ବଡ଼ ବଡ଼ ମାନେ ହୋଟେଲ ମାନେ ମଧ୍ୟ ବନ୍ଦ ହେଇଗଲାଣି। ମୋ ଝିଅ ବାଙ୍ଗାଲୋରରେ ରହିଛି, ସେ ଯେଉଁ ହଷ୍ଟେଲରେ ରହୁଛି ସେଇଠି ଗ୍ୟାସ୍ ନଥିବାରୁ ତାଙ୍କୁ ଖାଇବା ପିଇବାରେ ମଧ୍ୟ କଟକଣା କଲେଣି, ଗୋଟାଏ ଟାଇମ୍ ରୋଷେଇ କରିକି ଦେଉଛନ୍ତି। ତେଣୁ ଏଇଭଳି ଅସୁବିଧା ରହୁଛି, ଯାହା ଆମେ ମାନେ ଅନୁଭବ କରୁଛୁ। ଗାଁ ଗହଳିରେ ଆମେ କିଛି ଚଳିଯିବୁ, କାଠ ଅଛି କି ଅନ୍ୟାନ୍ୟ ଜାଳ ଅଛି, ଜାଳିକିରି ଇଏ ହେବ। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଆମ ପିଲାମାନେ ବାହାରେ ରହୁଛନ୍ତି କି ଇଏ କରୁଛନ୍ତି, ତେଣୁ ସେମାନେ ଗ୍ୟାସ୍ ନ ପାଇଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସରକାର ଏଥିପାଇଁ ବିହିତ ପଦକ୍ଷେପ ନେବା ଦରକାର।